ପୁଅ ର ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ। ଦୟା କରନ୍ତୁ, ଆପଣଙ୍କ ସାହାଯ୍ୟରେ ମୋ ପୁଅର ଜୀବନ ବଞ୍ଚିଯିବ। ଇଏ ହେଉଛି ଜଣେ ଅସହାୟ ପିତାର ଆକୁଳ ନିବେଦନ। ଆଜ୍ଞା ହଁ, ଏଇ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ, କୌଣସି ଚଳଚ୍ଚିତ୍ର ଠାରୁ କମ୍ ନୁହେଁ। ହାତରେ ଭିକ୍ଷା ଥାଳି ସାଙ୍ଗରେ ନିରୀହ ଦୁଇ ନାତି ନାତୁଣୀ ଧରି ଭିକ ମାଗୁଛନ୍ତି ବାପା। ଭିକ ମାଗିବାକୁ କାହାକୁ ବା ଭଲ ଲାଗେ, କିନ୍ତୁ ସେ କରିବେ କ'ଣ? ପେଶାରେ ଏମାନେ ଭିକାରୀ ନୁହନ୍ତି, କିନ୍ତୁ ଭଗବାନଙ୍କର ଇଚ୍ଛା। ହଁ ଆଜ୍ଞା, ଏମାନେ ଭିକ୍ଷା ତାଙ୍କର ପେଟ ପାଇଁ ମାଗୁନାହାନ୍ତି, କରୁଛନ୍ତି ତାଙ୍କର ରୋଜଗାରିଆ ରୋଗିଣା ପୁଅକୁ ବଞ୍ଚେଇବା ପାଇଁ। ଏହି କରୁଣ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାମାଳ ପଞ୍ଚାୟତର ହନୁମାନପାଲି ଗ୍ରାମର। ଦଶରଥ ମେହେର ପୁଅ ସୌମିତ୍ର ମେହେରକୁ ବଞ୍ଚାଇବା ପାଇଁ ଘର ଘର ବୁଲି ଭିକ୍ଷା କରୁଛନ୍ତି। ସୌମିତ୍ର ଆଜକୁ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ସେ ବମ୍ବେ ଯାଇ 9 ମାସ ରହି ଟିକିଏ ଭଲ ହୋଇଥିଲେ। ଡାକ୍ତର ତାଙ୍କୁ 2 ମାସ ପରେ ଆସିବା ପାଇଁ କହିଥିଲେ, କିନ୍ତୁ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ସୁନା ରୂପା ଔଷଧ ପାଇଁ ବିକ୍ରି କରି ସାରିଛନ୍ତି। ଏବେ ପରିବାରର ଲୋକେ ପୁରା ନିରାଶ। ତାଙ୍କ ପାଖରେ ଔଷଧ କିଣିବା ତ ଦୂରର କଥା, ଖାଇବା ପାଇଁ ବି ଆଉ ପଇସା ନାହିଁ। ଏବେ ନିରୀହ ବୁଢ଼ା ବାପା ଘର ଘର ବୁଲି ଭିକ୍ଷା କରୁଛନ୍ତି ପୁଅକୁ ବଞ୍ଚାଇବା ପାଇଁ। ଏ ଦୃଶ୍ୟକୁ ଦେଖିଲେ ପ୍ରକୃତ ହୃଦୟବାନ ମଣିଷ ଆଖିରେ ଲୁହ ନିଶ୍ଚିତ ଭାବେ ବାହାରି ପଡ଼ିବ। ଆପଣମାନେ ଚାହିଁଲେ ସୌମିତ୍ରଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ତାଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ 9937695342 ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ହୁଏତ ଆପଣଙ୍କର ସାହାଯ୍ୟରେ ସୌମିତ୍ରର ଜୀବନ ବଞ୍ଚି ଯାଇପାରିବ। ସୋନପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।